ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଢୁଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, କେଉଁଠି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି ତ ଆଉ କେଉଁଠି ପରୀକ୍ଷା ପରିଚାଳନାରେ ବିଭ୍ରାଟ ଦେଖିବାକୁ ମିଳୁଛି। ଏହି କାମ କେହି ବାହାର ଲୋକ କରିନାହାନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ହିଁ କରିଛନ୍ତି ବୋଲି ଖୋଦ୍ ସରକାର କହୁଛନ୍ତି। ଏଥିରୁ ଜଣାପଡ଼ିଛି, ଯେଉଁମାନେ ରକ୍ଷକ ସେହିମାନେ ହିଁ ଭକ୍ଷକ। ସେହିପରି କଂଗ୍ରେସ ଅଭିଯୋଗ କରିଛି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମୋହନ ମାଝୀଙ୍କ ସରକାରରେ ଶୂନ୍ୟ ସହନଶୀଳତା ନୀତି ଆପଣାଯାଇଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ କାହାରିକୁ ଛଡ଼ାଯିବନି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏ ପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଗଲାଣି। ତେବେ ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା। ଏହା ପୂର୍ବରୁ ଗତ 19 ତାରିଖ ରାତିରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର।
ଆପଣ ଦେଖନ୍ତୁ, ଏ ସରକାରରେ ଯାହା ଯାହା ପରୀକ୍ଷା ହେଉଛି, ସବୁ ପରୀକ୍ଷାରେ କୋଉଠି ନା କୋଉଠି ପ୍ରଶ୍ନପତ୍ର ଲିକ୍ ହେଉଛି, କୋଉଠି ପରୀକ୍ଷା ପରିଚାଳନା ତ୍ରୁଟି ହେଉଛି। ସରକାର ଏକଥା ଗୋଟେ ବିଲ୍ ବି ବିଧାନସଭାରେ ପାସ୍ କରିଥିଲେ ଯେ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ବା ଏଭଳି କାରବାରରେ ଲିପ୍ତ ହେବେ, ତାଙ୍କୁ ପ୍ରାୟ କୋଟିଏ ଟଙ୍କା ଜରିମାନା ଏବଂ ସଶ୍ରମ କାରାଦଣ୍ଡ କରାଯିବ। କିନ୍ତୁ ଏତେ ଆଇନ, କଡ଼ା ଆଇନ କରିକି ମଧ୍ୟ ସରକାର ନିଜ ଦପ୍ତରକୁ ସମ୍ଭାଳି ପାରୁନାହାନ୍ତି। ଏ ପ୍ରଶ୍ନପତ୍ର କିଏ ବାହାର ଲୋକ ଆସି କରିନାହାନ୍ତି, ଏଇମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇମାନେ ଲିକ୍ କରିଛନ୍ତି ବୋଲି ସରକାର ନିଜେ କହୁଛନ୍ତି। ଏଥିରୁ ଜଣାପଡ଼ିଯାଉଛି ଯେ ସରକାରଙ୍କର ସବୁକିଛି ମେଲା ଖୋଲା ମେଲା ହେଇଯାଇଛି। ସରକାରଙ୍କ ପାଖରେ କୌଣସି ସୁରକ୍ଷା ହିଁ ନାହିଁ। ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ। ତେଣୁ ତାଙ୍କ ଉପରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ବ୍ୟତୀତ ଯେଉଁ ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଗଲା, ତାଙ୍କ କଥା ସରକାର ତୁରନ୍ତ ବୁଝିବା ଦରକାର। ଆର୍ଆଇ ଅମିନ ପରୀକ୍ଷାର ବାତିଲ, ଆପଣ ଓଟିଇଟି ପରୀକ୍ଷା ବାତିଲ, ଇ ଲୋକଙ୍କୁ ନିଯୁକ୍ତି ଦେବେ କହିକିରି ଏ ପ୍ରକାର ଭେଳିକି କାହିଁକି ହେଉଛି? ଯେଉଁ ପ୍ରଶ୍ନପତ୍ର ବାତିଲ ବା ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେଉଛି, ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ, ତୁରନ୍ତ ପରୀକ୍ଷା ଆଉଥରେ କରାନ୍ତୁ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ କଥା ବୁଝନ୍ତୁ।
ଉପସଭାପତି, ବୋର୍ଡର ଉପସଭାପତିଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ପଦସ୍ଥ ଅଫିସରମାନେ ଯେଉଁମାନେ ଏଥିପାଇଁ ଦାୟୀ, ବଡ଼ ବଡ଼ କର୍ମଚାରୀ ଯେଉଁମାନେ ଏଥିପାଇଁ ଦାୟୀ, ଶିକ୍ଷା ବିଭାଗ ଯିଏ ଏଥିପାଇଁ ଦାୟୀ, ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସରକାର ଏ ବାବଦରେ କିଛି କରିପାରିବନି, କିଛି ନିରାକରଣ ହେଇପାରିବନି।
ମୋହନ ମାଝୀଙ୍କ ସରକାରରେ ଏ ଜିରୋ ଟଲେରାନ୍ସ ନୀତିକୁ ଆପଣାଛି। ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ ନିଶ୍ଚୟ। ଯିଏ ବି କରିଛି, ଯେତେ ବଡ଼ ଲୋକ ହେଇଥିଲେ ବି ସେ ନିଶ୍ଚୟ ଦଣ୍ଡିତ ହେବାଟା ହେବ। ଯାହା ହେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।